ଶିକ୍ଷାର ମାନ ସର୍ବଦା ଶୀର୍ଷରେ ରହିବା ଉଚିତ, ଅର୍ଥାତ୍ ଉଚ୍ଚ କୋଟିର ହେବା ନିହାତି ଆବଶ୍ୟକ। ଛାତ୍ରଛାତ୍ରୀମାନଙ୍କ ଶୈକ୍ଷିକ ବିକାଶ ସହ ଶାରୀରିକ, ବୌଦ୍ଧିକ, ମାନସିକ ଆଦି ବିକାଶ ମଧ୍ୟ ଆବଶ୍ୟକତା ରହିଛି। ଉତ୍ତମ ଶିକ୍ଷା ପ୍ରଦାନ ସହିତ ଉତ୍ତମ ସଂସ୍କୃତି ଶିକ୍ଷାନୁଷ୍ଠାନମାନଙ୍କର ରହିବା ନିହାତି ଜରୁରୀ। ଏହି କ୍ରମରେ ଅନୁମାନ କଲେ ଜଣାଯାଏ, ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ ଅଧୀନ ନିକଟରେ ଡକ୍ଟର ଆର.ସି. ସାମନ୍ତରାୟ ମହାବିଦ୍ୟାଳୟ ଅବସ୍ଥିତ। ବହୁ ପୁରାତନ ଭାବେ ଏହି ଶିକ୍ଷାନୁଷ୍ଠାନଟି ନୟାଗଡ଼ ଜିଲ୍ଲା ତଥା ସାରା ଓଡ଼ିଶାରେ ବେଶ୍ ଜଣାଶୁଣା। କହିବାକୁ ଗଲେ ଗଣିଆ ବ୍ଲକର ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ଶିକ୍ଷା ଓ ଆଧ୍ୟାତ୍ମିକ ସେବା ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଆସିଛି। ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ବୌଦ୍ଧିକ, ମାନସିକ ଦକ୍ଷତା ବିକାଶ କରାଇବା ଏହି ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମୂଳ ଲକ୍ଷ୍ୟ। ଶୃଙ୍ଖଳିତ ଭାବେ ରହି ଉତ୍ତମ ଶିକ୍ଷା ପ୍ରଦାନ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠା, କର୍ତ୍ତବ୍ୟପରାୟଣତା ପୂର୍ବକ ଏ ଅନୁଷ୍ଠାନରେ ଦେଖିବାକୁ ମିଳିଥାଏ। Smart class, science laboratory, chemistry laboratory, ଉନ୍ନତମାନର କମ୍ପ୍ୟୁଟର ଲାବୋରେଟୋରୀ, ସମସ୍ତ ପ୍ରକାରର ସୁବିଧା ସହ ହଷ୍ଟେଲ ସୁବିଧା ମଧ୍ୟ ରହିଛି। ଏହାର ଭୌଗୋଳିକ ପରିବେଶ ଅତି ସୁନ୍ଦର ଓ ଆଧ୍ୟାତ୍ମିକତା ପରିବେଶ ଦୃଷ୍ଟିରୁ ମଧ୍ୟ ଅତି ଉଚ୍ଚ କୋଟିର ଏବଂ ମନୋରମ, ଯାହା ପ୍ରତିଫଳନ ଦେଖିବାକୁ ମିଳିଛି 2025-26 ଶିକ୍ଷାବର୍ଷରେ। ଛାତ୍ରଛାତ୍ରୀମାନଙ୍କର ସଫଳତା ଓ ଅନୁଷ୍ଠାନର ସଫଳତା ଦେଖିବାକୁ ମିଳିଛି। ତେବେ ଏକ ଅନୁନ୍ନତ ଅଞ୍ଚଳରେ ଅବସ୍ଥିତ ହୋଇ ମଧ୍ୟ ଛାତ୍ରଛାତ୍ରୀଙ୍କ ସଫଳତା ଦୃଷ୍ଟିକୋଣରୁ ମହାବିଦ୍ୟାଳୟର ନାମ ଆଜି ଶୀର୍ଷରେ ପହଞ୍ଚିଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମଳୟ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବିଦାକାଳୀନ ସଭା କସ୍ତୁରୀ ମଙ୍ଗଳବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି କସ୍ତୁରୀ ପର୍ବରେ ବିଦାୟ ନେଇଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଗଣିଆ ଥାନା ଅଧିକାରୀ ଟଙ୍କଧର ଛତ୍ରିଆ, ମୁଖ୍ୟ ବକ୍ତା ଏଏସ୍ଆଇ ଶାହା ଆଲମ ଖାଁ, ସମ୍ମାନିତ ଅତିଥି ଆଇଆଇସି ଲକ୍ଷ୍ମଣ ଦଣ୍ଡସେନା, ଉପାଧ୍ୟକ୍ଷ ଉମାକାନ୍ତ ବେହେରା, ଅନୁଷ୍ଠାନର ମୁଖ୍ୟ ପରିଚାଳକ କବିଚନ୍ଦ୍ର ସାମନ୍ତରାୟ, ସମ୍ପାଦକ ଡାକ୍ତର ଏଲଡାର୍ଡ କାର୍ଲାଣ୍ଡ ସେତ ମଞ୍ଚାସୀନ ଥିଲେ। ଅତିଥିମାନେ ଅନେକ ଉପଦେଶ ଛଳରେ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସମସ୍ତ ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ବିଦାୟ ନେଉଥିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ପରିଶେଷରେ ମହାବିଦ୍ୟାଳୟର ଅଧ୍ୟାପକ ବୈକୁଣ୍ଠନାଥ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ବଡ଼ ଭାଇ ଭଉଣୀ +2 ଦ୍ୱିତୀୟ ବର୍ଷର ସମସ୍ତ ଭାଇ ଭଉଣୀମାନଙ୍କୁ କସ୍ତୁରୀ ଉତ୍ସବ ମାଧ୍ୟମରେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଉଛୁ ଏବଂ ଏହି ସମ୍ବର୍ଦ୍ଧନା ଜଣାଇବା କାରଣ ହେଉଛି ଯେ ଆମେ ସମସ୍ତ +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ ମିଳିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମର ବଡ଼ ଭାଇ ଭଉଣୀମାନଙ୍କର ଆଗାମୀ ଭବିଷ୍ୟତର ଜୀବନ ସୁଖମୟ, ଆନନ୍ଦମୟ ଏବଂ ଉନ୍ନତମୟ ହେଉ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା ଅଛି, ସେମାନେ ଆସିବା ସମୟରେ ଜୀବନରେ ଆସିବା କାଉନସିଲ୍ ପରୀକ୍ଷାରେ କୃତି ଅର୍ଜନ କରନ୍ତୁ, କୃତିତ୍ୱ ଲାଭ କରନ୍ତୁ, ସବୁ ପିଲା ଯେମିତି ପରୀକ୍ଷାରେ ପାସ୍ ହୁଅନ୍ତୁ ଏବଂ ଆମ କଲେଜ ଯେମିତି ସବୁ ବର୍ଷ ଭଳି ନୟାଗଡ଼ ଜିଲ୍ଲାରେ ସବୁବେଳେ କୃତି ଅର୍ଜନ କରିଛି, ନାମ ଅର୍ଜନ କରିଛି, ଠିକ୍ ସେଇଭଳି ଏଥର ମଧ୍ୟ ଭଲ ରେଜଲ୍ଟ କରି କେମିତି ପିଲାମାନେ କଲେଜର ଗୌରବ ବଢ଼େଇବେ। ତେଣୁ ସେଇଟା ଆଜି ଗୋଟେ ଚର୍ଚ୍ଚାର ଦିବସ। ଏଇଟା ଗୋଟେ ଆମେ ବିଦାୟକାଳୀନ ସଭା ସତ, କିନ୍ତୁ ଆଉ ବିଦାୟକାଳୀନ ଭାବୁନାହୁଁ, ଏଇଟା ଜୀବନର ଗୋଟେ ନୂଆ ସୋପାନ ବୋଲି ଆମେ ପିଲାଙ୍କୁ ଶିକ୍ଷା ଦେଲୁ।
ଆଜି ଆମ କଲେଜରେ କସ୍ତୁରୀ ନାମକ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କରାଯାଇଥିଲା, ଯେଉଁଥିରେ କି ଆମର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଆମକୁ ମାନେ ଖୁସିର ସହ ବିଦାୟ ଦେଉଥିଲେ କି ଯେହେତୁ ଆମେ ତାଙ୍କର ବଡ଼ ଭାଇ ଭଉଣୀ, ସେମାନେ ଆମର ଭବିଷ୍ୟତର ଶୁଭକାମନା ପାଇଁ ଆମକୁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଅନୁଷ୍ଠାନ କରିଥିଲେ ଏବଂ ଏଥିପାଇଁ ମୁଁ ବହୁତ ଖୁସି ଯେ ସେମାନେ ଆମକୁ ଅନ୍ୟ ସମ୍ମାନ ଦେଲେ। ଏଇ ସଭାକୁ ଆସି ମୋତେ ବହୁତ ଖୁସି ଲାଗିଲା।
I am coming here from the United States. I am representing Dr. Ramachandra Samantaroy in fulfilling his vision to create a center of educational excellence, to educate the young generation of Hindustan students to excel and to outperform academically, which will lead Hindustan to become the next superpower in the 21st century.
ସମ୍ବର୍ଦ୍ଧନା ସଭା ପରି ସମାପ୍ତ ପରେ କସ୍ତୁରୀ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଓଡ଼ିଆ ଅଧ୍ୟାପକ ଜିତେନ କୁମାର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ତଥା ତାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ସପନର ସମାଧି ନାଟକଟି ଏହି ମଞ୍ଚରେ ମଞ୍ଚସ୍ଥ ହୋଇଯାଇଛି। ଏହି ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଏଥିରେ ସୁନ୍ଦର ଅଭିନୟ କରିଥିଲେ। ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରି ସମସ୍ତଙ୍କୁ ଖୁସି ଓ ଆନନ୍ଦ ଦେଇପାରିଥିଲେ। ଶାନ୍ତି ଶୃଙ୍ଖଳା ସହିତ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ସମାହିତ ହୋଇଥିଲା।
ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।